କାଶୀନଗର ଆଇଆଇସି ଗୋବିନ୍ଦ ଗୌଡ଼ ଶୁକ୍ରବାର ଦିନ ଚାକିରିରୁ ଅବସର ଗ୍ରହଣ କରିବା ପରେ ଶନିବାର ପୂର୍ବାହ୍ନରେ ତାଙ୍କୁ ସ୍ଥାନୀୟ ପ୍ରେସ୍ କ୍ଲବ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବରିଷ୍ଠ ସାମ୍ବାଦିକ ତଥା କାଶୀନଗର ନାଗରିକ ମହାସଭା ସଭାପତି ପ୍ରଶାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏ ଉପଲକ୍ଷେ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସମାବେଶରେ କ୍ଲବ ସଭାପତି ଆନନ୍ଦ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବରୁଧର ମଲ୍ଲିକ, ଏନ୍ଏସି ନିର୍ବାହୀ ଅଧିକାରୀ ଭଗବତ ସାହୁ, ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବି ସାୟମା, ମେଡିକାଲ ଅଫିସର ଇନଚାର୍ଜ ସୌମ୍ୟ ଦାସ, ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ରାଉତ, ବଂଶଧାରା ପାଠାଗାର ସଭାପତି ହୃଷିକେଶ ଗୌଡ଼ ଓ ସ୍ଥାନୀୟ ଅଗ୍ନିଶମ, ଅବକାରୀ, ଜଙ୍ଗଲ ବିଭାଗ ଅଧିକାରୀଙ୍କ ତରଫରୁ ବିଦାୟ ଆଇଆଇସିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାଉନସିଲର କେ ରାମାରାଓ, ବରିଷ୍ଠ ନାଗରିକ କେ ଜୀବରତ୍ନ, କେ ଆପ୍ପାରାଓ, ସୁଭାଷ ଚନ୍ଦ୍ର ବିଶ୍ୱାସରାୟ, କବିରାଜ ରମାକାନ୍ତ ପାତ୍ର, ସାମ୍ବାଦିକ ସୀମାଞ୍ଚଳ ମହାରଣା, ସୁଭାଷ ଚନ୍ଦ୍ର ପାତ୍ର, ତ୍ରିନାଥ ନାୟକ, ଏଲଚନ୍ଦ୍ର ରାଓ, କୃଷ୍ଣଚନ୍ଦ୍ର ଦୋରା ପ୍ରମୁଖ ଗୌଡ଼ଙ୍କ ଜନସମ୍ପର୍କ, ଉତ୍ତମ କାର୍ଯ୍ୟଶୈଳୀ ଓ ସୁଚାରୁ ନିର୍ବାଚନ ପରିଚାଳନାର ଉଚ୍ଚ ପ୍ରଶଂସା କରିଥିଲେ। ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଦାୟୀ ଆଇଆଇସିଙ୍କୁ ପୁଷ୍ପମାଲ୍ୟ, ଅଙ୍ଗବସ୍ତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯିବା ସହିତ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ଗୌଡ଼ କହିଥିଲେ ଯେ କାଶୀନଗରବାସୀଙ୍କ ସହ ତାଙ୍କର ଏକ ଭାବାତ୍ମକ ସମ୍ପର୍କ ସୃଷ୍ଟି ହୋଇସାରିଛି। ସେ ଯେଉଁଠି ଥିଲେ ବି କାଶୀନଗରରୁ ପାଇଥିବା ସ୍ନେହଶ୍ରଦ୍ଧା କେବେ ବି ଭୁଲିପାରିବେ ନାହିଁ। ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ଅବସରରେ ପ୍ରେସ୍ କ୍ଲବ ସମ୍ପାଦକ ରାଜେଶ ମିଶାଲ ଗୌଡ଼ଙ୍କ ନିଷ୍କଳଙ୍କ ଚାକିରି ଜୀବନ, ଉତ୍ତମ ବ୍ୟବହାର, ଆଇନର ପରିସୀମା ଭିତରେ ବୃହତ୍ତର ଜନସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ ପ୍ରଭୃତି ସମ୍ପର୍କରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଗଣମାଧ୍ୟମ ସହ ତାଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ପ୍ରସଙ୍ଗରେ ବକ୍ତବ୍ୟ ରଖିଥିଲେ। ବିଦାୟୀ ଆଇଆଇସିଙ୍କ ସହଧର୍ମିଣୀଙ୍କୁ ଏ ଅବସରରେ ସମ୍ବର୍ଦ୍ଧନା ପ୍ରଦାନ ମଧ୍ୟ କରାଯାଇଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।